ଲାଗିଲା ଖାକିରେ ଦାଗ। ପଚରାଉଚରା ପାଇଁ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଡାକି ହତ୍ୟା ଅଭିଯୋଗରେ ଜେଲ୍ ଗଲେ ବରଗଡ଼ ଭେଡ଼େନ ଥାନାର ଦୁଇ ପୋଲିସ ଅଧିକାରୀ। ତେବେ ଘଟଣାରେ ସମ୍ପୃକ୍ତ ଥାନା ଓଆଇସି ଓ ଅନ୍ୟ କିଛି କର୍ମଚାରୀ ଫେରାର ଥିବା ଜଣାପଡ଼ିଛି। 3 ମାସ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି।
ଭେଡେନ ଥାନାର ସବ୍ ଇନ୍ସପେକ୍ଟର ସୌମ୍ୟରଞ୍ଜନ ପାତ୍ର ଓ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୀତାମ୍ବର ବେହେରା, ଆଇନକୁ ସୁରକ୍ଷା ଦେଉଥିବା ଦୁଇ ପୋଲିସ ଅଧିକାରୀ ଏବେ ଖୋଦ୍ ଆଇନ କବ୍ଜାରେ। ଏକ ହତ୍ୟା ଅଭିଯୋଗରେ ଏମାନଙ୍କୁ ଗିରଫ କରିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ପୋଲିସ। ଜାମିନ ନାମଞ୍ଜୁର ପରେ ଉଭୟଙ୍କୁ ଜେଲ୍ ପଠାଇ ଦିଆଯାଇଛି।
ତଦନ୍ତର ସବସିକ୍ୱେଣ୍ଟ ପ୍ରକ୍ରିୟାରେ ଆପଣଙ୍କର ଇନଭେଷ୍ଟିଗେସନ ଆଗକୁ ନିଆଗଲା ଏବଂ ଏଭିଡେନ୍ସକୁ ଆଧାର କରିକି ଜଣାପଡ଼ିଲା ଯେ ଭେଡେନ ପୁଲିସର ସମ୍ପୃକ୍ତି ଅଛି। ଏସ୍ପି ବରଗଡ଼କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନଙ୍କର ଆବଶ୍ୟକତା ତଦନ୍ତ ପାଇଁ ରହିଛି, ସେମାନଙ୍କୁ ସେ ହାଜର କରିବେ।
ଗତ ସେପ୍ଟେମ୍ବର 24 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନାର ମେଟାକାନି ଜଙ୍ଗଲରୁ ମିଳିଥିଲା ଏକ ନରକଙ୍କାଳ। ଏହା ଭେଡେନ ଥାନା ଦେକୁଲବା ଗାଁର ମାଖୁନୁ ବାଗଙ୍କ ବୋଲି ଡିଏନ୍ଏ ପରୀକ୍ଷାରୁ ପ୍ରମାଣିତ ହୋଇଥିଲା। ମାଖୁନଙ୍କ ପୁଅଙ୍କ ଅଭିଯୋଗ ଅନୁସାରେ ଏକ ମାମଲାରେ ପଚରା ଉଚରା ଲାଗି ଭେଡେନ ପୋଲିସ ଗତ ଜୁଲାଇ 17 ତାରିଖରେ ମାଖୁନଙ୍କୁ ଥାନାକୁ ଡାକିଥିଲା। ତାପରଠାରୁ ସେ ଆଉ ଘରକୁ ଫେରିନଥିଲେ। ଭେଡେନ ପୋଲିସ ତାଙ୍କ ବାପାଙ୍କୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଥିବା ବୋଲି ସେ ଅଭିଯୋଗ କରିଥିଲେ।
17/7/2015 ତାରିଖ ଭେଡ଼େନ ପୋଲିସ ମୋର ବାପାକେ ଆନଲା ଆର୍ ପଚରା ଉଚରା କରବାର୍ ଲାଗି ଆନଲା, ଆର୍ ସେତ୍କି ଦିନୁ ଆର୍ ନାଇଁ ଛାଡ଼ଲା। ଆର୍ ପରେ ଆମେ ଲୋକନ ଶୁଣବାର୍କେ ପାଇଲୁ ଯେ ଉଲୁଣ୍ଡା ଜଙ୍ଗଲେ ବ୍ଲାଷ୍ଟ ପଡ଼ିଛେ ବୋଲି। ଆସିକରି ଦେଖିଲୁ ଯେ ସେ ସାର୍ଟ ଆର୍ ଲୁଙ୍ଗିଟା ମୋର ବାପା ପୋଲିସ ଇଟା ମାରିଛେ ବୋଲି ଆଶା କରୁଛୁ।
ଉଲୁଣ୍ଡା ପୋଲିସ ଘଟଣାର ତଦନ୍ତ କରି ମାଖୁନଙ୍କ ହତ୍ୟା ପଛରେ ଭେଡେନ ଥାନା ପୋଲିସର ସମ୍ପୃକ୍ତି ଥିବା ଜାଣିବାକୁ ପାଇଥିଲା। ତେବେ ଘଟଣାରେ ସମ୍ପୃକ୍ତି ଥିବା ଭେଡେନ ଥାନାର ଓଆଇସି ଓ ଅନ୍ୟ କର୍ମଚାରୀ ଫେରାର ଅଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ସହ ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।